ଏନ୍ଏସି ଅଞ୍ଚଳରେ ଦୁଇ ଜାଗାରୁ ଚୋରି। ଖଲିକୋଟରୁ ଦୁଇଟି ଜାଗାରୁ ଚୋରିର ଅଭିଯୋଗ ହୋଇଛି। ଗୋଟିଏ ରାତ୍ରିରେ ଦୁଇଟି ଚୋରି ହେବାର ଜଣାପଡ଼ିଛି। ଜଣେ ଶିକ୍ଷକଙ୍କ ଘରୁ 2.5 ଲକ୍ଷ ଟଙ୍କାର ସୁନା ଗହଣା ଚୋରି ହେବା ବେଳେ ଅନ୍ୟ ଘଟଣାରେ ରାସ୍ତା କାମରେ ଲାଗିଥିବା ମିକ୍ସଚର ମେସିନ୍ ଚୋରାଇ ନେଇଛନ୍ତି ଦୁର୍ବୃତ୍ତ। ଖଲିକୋଟ ଅରବିନ୍ଦ ନଗରରେ ରହୁଥିବା ଶିକ୍ଷକ ସୁରେନ୍ଦ୍ର କୁମାର ସାହୁଙ୍କ ପରିବାର ଗତ 2 ଦିନ ଧରି ଘରେ ଅନୁପସ୍ଥିତ ଥିବାବେଳେ ଏହାର ସୁଯୋଗ ନେଇ ଘରର ଗ୍ରିଲ୍ ଭାଙ୍ଗି ସମସ୍ତ ସୁନା ଗହଣା, ନଗଦ 20,000 ଟଙ୍କା ଚୋରି କରି ପଳାଇଛନ୍ତି। ଏନେଇ ଶିକ୍ଷକ ବୁଧବାର ଦିନ ଖଲିକୋଟ ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଶିକ୍ଷକଙ୍କ ଘରକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ସାହିରେ ଚାଲିଥିବା ରାସ୍ତା ନିର୍ମାଣ କାମରେ ପ୍ରମୋଦ କୁମାର ସାହୁଙ୍କ ଏକ ମିକ୍ସଚର ମେସିନ୍ ଲାଗିଥିବା ବେଳେ ଏହାକୁ ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ରଖିଥିବା ବେଳେ ଦୁର୍ବୃତ୍ତ ଚୋରି କରି ନେଇଛନ୍ତି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଶିଶିର କୁମାର ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।